ନମସ୍କାର ବନ୍ଧୁଗଣ, ଆପଣମାନେ ତ ଅନେକ ଜାଗାରେ ଅନେକ ଗୁଡ଼ିଏ କଳାକୃତି ପ୍ରଦର୍ଶନ ଦେଖିଥିବେ, କିନ୍ତୁ ଇଏ ହେଉଛି ଦୁଇ କୁନି ବାଳକଙ୍କର ଦାସକାଠିଆ ନୃତ୍ୟ, ଯାହାକି ସେ ତାଙ୍କ ପୂର୍ବପୁରୁଷରୁ ଥିବା ପରମ୍ପରାକୁ ବଜାୟ ରଖିଛନ୍ତି। ଆଜି ଦଶହରା ଉପଲକ୍ଷେ ସେମାନେ ଏଠାରେ ଠାକୁରଙ୍କ ନିକଟରେ ଏହା ଅନୁକୂଳ କରୁଛନ୍ତି। ଆଜିର ଏ ମଡ଼ର୍ଣ୍ଣ ଯୁଗରେ ପରମ୍ପରା ଲୋପ ପାଇଯାଉଥିବା ବେଳେ ଆମ ପରମ୍ପରାକୁ ଏମାନେ ଜାବୁଡ଼ି ଧରିଛନ୍ତି ଏବଂ ତାଙ୍କର ପୂର୍ବପୁରୁଷର ପରମ୍ପରାକୁ କିପରି ଭାବରେ ବଜାୟ ରଖିବେ, ସେ ପ୍ରତି ମଧ୍ୟ ସଚେତନ ଅଛନ୍ତି। ଖୁସିର କଥା ଏହିକି ଯେ ବନ୍ଧୁଗଣ, ଏମାନେ ଦୁଇ ଜଣ ପାଠ ପଢ଼ିବା ସହିତ ତାଙ୍କର ପରମ୍ପରା ଉପରେ ଧ୍ୟାନ ରଖୁଛନ୍ତି ଏବଂ ତାଙ୍କର ବଂଶଗତ ପରମ୍ପରା, ଏ ପରମ୍ପରା ତାଙ୍କ ପୂର୍ବପୁରୁଷରୁ ଚାଲିଅଛି ଏବଂ ଇଏ ମଧ୍ୟ ସେ ପରମ୍ପରାକୁ ଅନୁସରଣ କରୁଛନ୍ତି, କିନ୍ତୁ ତାଙ୍କ ପାଠପଢ଼ା ଛାଡ଼ି ନାହାନ୍ତି। ବନ୍ଧୁଗଣ, ଇଏ ତ ଥିଲା ଏ କୁନି ବାଳକଙ୍କର ଛୋଟିଆ ଝଲକ। ଏଭଳି ଆପଣମାନେ ଅନେକ ଭିଡ଼ିଓ ଏମାନଙ୍କର ଦେଖିବାକୁ ପାଇବେ ଆମରି ଚ୍ୟାନେଲରେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାନ୍ତୁ, ତାକି ଆପଣଙ୍କ ପାଖକୁ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିପାରିବ। ଆଜି ପାଇଁ ଏତିକି। ଆପଣମାନେ ଶୁଣନ୍ତୁ ଏମାନଙ୍କର ଗୀତ।
ଗଭୀର ଜଳରେ କରି
ଡାକିଲା ଏ ଦଇତାରି।
ତା ଡାକ ଶୁଣିଲ ପ୍ରଭୁ,
ଏତେ ଦୁଃଖେ ପଡୁ ପଡୁ
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ।
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ।
ଗୋରବନେ ମୁର୍ଗୁଣି
ଡାକିଲା ଏ ଚକ୍ରପାଣି।
ତା ଡାକ ଶୁଣିଲ ପ୍ରଭୁ,
ଏତେ ଦୁଃଖେ ପଡୁ ପଡୁ
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ।
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ।
କୁରୁପତି ସଭା ତଳେ
ଦ୍ରୌପଦିଆ ତାଙ୍କ କାଳେ
କୋଟି ବସ୍ତ୍ର ଦେଲା ବେଳେ
ଭୂଷା ବସ୍ତ୍ର ପେଡୁ ପେଡୁ
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ। ଛିଡ଼ିଗଲା କି ଦଶ ପତାକା। ଉଡୁ ଉଡୁ।
କହେ କବି ବାଙ୍କ ଦାସ,
ବଳ ବାଇରେ ନିର୍ବାସ।
18 ମାଣଟି ଶେଷ।
ତୁମ ପଦ ଯୋଡୁ ଯୋଡୁ
ଛିଡ଼ିଗଲା କି
ପତାକା। ଉଡୁ ଉଡୁ। ଛିଡ଼ିଗଲା କି ଦଶ ପତାକା। ଉଡୁ ଉଡୁ।
ଚନ୍ଦ୍ର ହଉ, ସେତିକି ଚନ୍ଦ୍ର।